6ଟା ବେଳକୁ ଯେତେବେଳେ ପଳେଇଲେ କି ତାଙ୍କର ଏକାନି ବାବୁ ପୁଅ ଜୋର ମାଡ଼ଗୋଳ ହେଲେ। ମୁଁ କହିଲି କ'ଣ ହେଉଛି ତାଙ୍କର ବୋଲି ମୁଁ ଘରେ ଆମର ପଚାରୁଛି। ଆମର ପଚାରିଲାରୁ ମୁଁ କହିଲି ଆଉ ତାଙ୍କର କ'ଣ ହେଇଥିବ, ଆମର ଖା ପିଅ କର, କାମକୁ ଯିବା ହାରି। ମୁଁ ଶାଗ ଗଣ୍ଡ ତୋଳୁଛି, ଶାଗ ଗଣ୍ଡ ତୋଳିକିରି ଆଇଲାରୁ ସେ ମରିଗଲି ଝିଅ ବୋଲି କହିକିରି ଆଇକିରି ପଡ଼ିଗଲା। ପଡ଼ିଗଲା ଯେତେବେଳେ କି ସେ ପଥର ଛେଚିଦେଲା। ଗୁରାଳି କଲକୁ ଗଲା ଯେ ଯିଏ ଆଇବ ତମେ ହେଲେ ମାରିବି ବୋଲି ସିଏ ଟେକା ପଥର ସବୁ ଉଚେଇଲା। ଯେମିତି ଉଚେଇଲା କି ମୋର ତ ପୁଅଟାକୁ ଜ୍ୱର ହେଇଛି। ମୁଁ କହିଲି ତୁ ପୁଅକୁ ଧରିକିରି ବାହାରି ପଳେଇ ଆସ ସମସ୍ତେ।
ତାକୁ ଏମାନେ ନିଶା ନିବାରଣ କେନ୍ଦ୍ରରେ ଆଗରୁ ଆଡ଼ମିଟ୍ କରିଥିଲେ। ତ ତାପରେ ସେ ବାହାରିଲା ପରେ ଯେଉଁ ଡକ୍ଟର କହିଥିଲେ, ଯେତେବେଳେ ସେ ପୁଣି କିଛି ମାଗିବ ନିଶା ଖାଇବା ପାଇଁ, ତାକୁ ବିଡ଼ି ଭିତରେ ସେ ମେଡ଼ିସିନ ଦେଇଥିଲେ, ସେଇଟା ପୂରେଇକିରି ଦେଇଥିଲେ, ତାକୁ କହିବ ଏ ବିଡ଼ି ପିଇବା ପାଇଁ। ତ ସେ ପୁଅ ସେଇଟାକୁ ମନା କରୁଥିଲା, ମୁଁ ଏ ବିଡ଼ି ପିଇବିନି ଆଉ ମୋତେ ଅନ୍ୟ ବିଡ଼ି ଦେ। ଏଇ କଥାକୁ ନେଇକି କାଲି ତାଙ୍କ ଭିତରେ ରାତିରେ ପାଟିତୁଣ୍ଡ ହେଇଛି। ପୁଣି ସେଇ ବିଡ଼ି କଥାକୁ ନେଇକି ବାପାକୁ ସେ କହିଲା, ମାଗିଲା ଯେ ମୋତେ ଅନ୍ୟ ବିଡ଼ି ଦେ ବୋଲି। ତା ବାପା କହିଲା ନାଇଁ, ଏଇ ବିଡ଼ି ଖା ବୋଲି। ସେଥିରେ ସେ ଉତ୍ତ୍ୟକ୍ତ ହେଇକରି ତା ବାପାକୁ ପାଇପରେ ପିଟିଥିଲା ଏବଂ ପରେ ପଥରରେ ମୁଣ୍ଡକୁ ଛେଚିକିରି ତାକୁ ହତ୍ୟା କରିଛି।
ହଁ, ଏ ଘଟଣାଟା ମୁଁ ଆଜ୍ଞା କିଛି ଜାଣିନି। ତାଙ୍କର ତ ଭାଷା ଆମେ ଜାଣୁନୁ, ଆମେ ତ ଖାଉ, କାମକୁ ଯିବୁ ହେରି। ଏକାନି ଘରେ ତାଙ୍କ ରାତି ଯାକ କ'ଣ ମାଡ଼ଗୋଳ ହେଉଛି, ତାଙ୍କ କ'ଣ ତାଙ୍କ କଥାରେ ଆମେ ଜାଣିପାରୁନୁ। ତାପରେ ସକାଳେ ତାଙ୍କର ମାଇକିନା ପଳେଇଲେ। ତାଙ୍କେ ଯେମିତି ପଳେଇଲେ କି 6ଟା ବେଳକୁ ଯେତେବେଳେ ପଳେଇଲେ କି ତାଙ୍କର ଏକାନି ବାବୁ ପୁଅ ଜୋର ମାଡ଼ଗୋଳ ହେଲେ। ମୁଁ କହିଲି କ'ଣ ହେଉଛି ତାଙ୍କର ବୋଲି ମୁଁ ଘରେ ଆମର ପଚାରୁଛି। ଆମର ପଚାରିଲାରୁ ମୁଁ କହିଲି ଆଉ ତାଙ୍କର କ'ଣ ହେଇଥିବ, ଆମର ଖା ପିଅ କର, କାମକୁ ଯିବା ହାରି। କାମକୁ ଯିବା ହାରି ବୋଲି କହିଲା ପରେ ମୁଁ ଗଲି ଶାଗ ଟିକେ ଆଣ ବୋଲି କହିଲୁ, ଶାଗ ଟିକେ ଭାଜିବା ବୋଲି କହିବାରୁ ମୁଁ ଶାଗ ଗଣ୍ଡ ତୋଳୁଛି। ଶାଗ ଗଣ୍ଡ ତୋଳିକିରି ଆଇଲାରୁ ସେ ମରିଗଲି ଝିଅ ବୋଲି କହିକିରି ଆଇକିରି ପଡ଼ିଗଲା। ପଡ଼ିଗଲା ଯେତେବେଳେ କି ସେ ପଥର ଛେଚିଦେଲା। ପଥର ମୁଁ ସେ ଏମିତି ପିଣ୍ଡଟାକୁ ଯାଉଛି, ପଥରଟା ଯେମିତି ଛେଚିଦେଲା ଚାରିଆଡ଼େ ବ୍ଲଡ଼ ହେଇଗଲା। ଚାରିଆଡ଼େ ଯେମିତି ବ୍ଲଡ଼ ହେଇଗଲା କି ମୁଁ କହିଲି ମରିଗଲା ତ ତାକୁ ଆଉ ଛଡ଼େଇଲେ କ'ଣ ହେବ ବୋଲି ପିଲାମାନଙ୍କୁ ଗଲେ ମୁଁ କହିଲି ବାହାରି ପଳେଇ ଆସ, ବାହାରି ପଳେଇ ଆସ ବୋଲି କହିଲି। ସବୁ ଜାଗା ଏଠି ଗୁରାଳି କଲୁ। ଗୁରାଳି କଲୁ ଗଲା ଯେ ଯିଏ ଆଇବ ତମେ ହେଲେ ମାରିବି ବୋଲି ସିଏ ଟେକା ପଥର ସବୁ ଉଚେଇଲା। ଯେମିତି ଉଚେଇଲା କି ମୋର ତ ପୁଅଟାକୁ ଜ୍ୱର ହେଇଛି। ମୁଁ କହିଲି ତୁ ପୁଅକୁ ଧରିକିରି ବାହାରି ପଳେଇ ଆସ ସମସ୍ତେ ବୋଲେ ଗୁରାଳି ଯେତେବେଳେ କଲୁ, ଗୁରାଳି କଲୁ ସେଇଠି ଏଇଠି ସବୁ ଘୁଗା ହେଲେ। ଘୁଗା ହେଲୁକୁରୁ ଆଉ ଥରେ ପିସିଆରକୁ ଫୋନ୍ ଲଗାଇବାକୁ ବାଧ୍ୟ।
ସେତେବେଳେ କିନ୍ତୁ ଭୟ ଲାଗିଥିବ ଯେତେବେଳେ ତା ବାପାକୁ ମାରି ପାରୁଛି, ଆପଣମାନଙ୍କୁ ମାରିଦେବା କିଛି?
ହଁ, ପୁରା ଆମର ଭୟ ହେଇଗଲା। ବାପାକୁ ଯଦି ଏଠାଣି ଛେଚି ଦେଲାଣି ପଥର, ସେ ପଥରଟା ଯଦି ଆମେ ଟିକେ କାହାକୁ ଯଦି ଫୋପାଡ଼ି ଦେବା ବୋଲେ ଆମେ କହିଲୁ ଘରୁ ପଳେଇ ଆସ।
ଆଚ୍ଛା, ଆପଣ ବାହାରକୁ ବାହାରି ଆସିଲେ?
ବାହାରକୁ ବାହାରି ପଳେଇ ଆସିଲୁ।
ବାହାର ଗ୍ରିଲ୍ ଲଗେଇଦେଲ?
ନା, ଗ୍ରିଲ୍ ସବୁ କବାଟ ଫବାଟ ସବୁ ସେମିତି ଯାକ ଅଛି। ହଁ, ସେମିତି ଖୋଲା ଅଛି, ସେ ଏକପଟା ଛେଚୁଛି।
ଆପଣଙ୍କର କି କି ସବୁ ପରିବାର ରୁହନ୍ତି?
ଆମର ସବୁ ପରିବାର ଆମର 5-6 ଘର ଯାକ ଏଇଠି ଅଛି, 4 ଘର।
ଆଚ୍ଛା, ସେ ଏଇଠି ରୁହନ୍ତି?
ହଁ, ସବୁ ଏ 4 ଘର ସେକାନି ପାଖରେ ରହୁଛି, ତାଙ୍କେ ଏଇ ଘରେ ରହୁଛନ୍ତି।
ଆଚ୍ଛା, ତାଙ୍କର ଏଇଠି ରୁହନ୍ତି?
ହଁ।
ସବୁ ଏଇଠି ମିଶି ମାଶି?
ହଁ, ସବୁ ମିଶି ମାସିକିରି ସବୁ ଭଡ଼ା ରହୁଛୁ। ତାଙ୍କର ତ ଘର ଏଇଟା।
ଆଗରୁ ବାପ ପୁଅ କେବେ ଝଗଡ଼ା ଲାଗିବା ଦେଖିଛନ୍ତି?
ବାପା ପୁଅ ଝଗଡ଼ା ଲାଗିବାର ଆଜ୍ଞା ମୁଁ ଜାଣିନି। ସଦାବେଳେ ତାଙ୍କ ଭାଷାରେ ଏଇଠି ପାଟିତୁଣ୍ଡ ହେବ। ସିଏ ତ ଟିକେ ପିଇକିରି ଆଇବ, ବାଲୁ ବାଲୁ ହେବ।
କିଏ, ବାପ?
ବାପା। ବାପା ପିଇକିରି ଆଇକି ଟିକେ ବାଲୁ ବାଲୁ ହେବ। ତାପରେ ନେବର ତ ଛାଡ଼ିକିରି ଛକରୁ ଆସିବ, ଖାଇବ। ରାତିକି ସଦାବେଳେ ଟିକେ ବାଲୁ ବାଲୁ ହେଇକିରି କ'ଣ ହେଉଛି ତାଙ୍କର କିସ ବୋଲେ ଆମେ କାମରୁ ଆସିବୁ, ଖାଉ। ଭାଷା ବୁଝିପାରୁନୁ ତାଙ୍କର। ଯେଉଁଟା ଓଡ଼ିଆ କହିବେ କି ଆମେ ବୁଝିବୁ, ତାଙ୍କ ତେଲୁଗୁ କଥାଟା ଆମେ ବୁଝିପାରିବୁନୁ। ସେଇଠୁ ଆମେ କାମରୁ ଆସିବୁ, ଖାଉ। ମୁଁ କହିଲି ତାଙ୍କେ ଯାହା ହେଉଛି ହେଉତୁ, ହେଲେ ଆମେ କାମରୁ ଆସିବୁ, ଖାଇବୁ, ଶୋଇପଡ଼ିବୁ। ତାପରେ ରାତିରେ ଆଜି ଯାହା ଘଟଣା ଦେଖିଲି, ରାତି ଯାକ ସେମିତି ହେଉଛନ୍ତି।
ରାତି ଯାକ?
ରାତିରେ 12।
ଘରେ କେହି ନଥିଲେ?
ଘରେ ପରିବାର ସମସ୍ତେ ଅଛନ୍ତି। ତାଙ୍କ ପରିବାର ତାଙ୍କର କୁଣିଆ ମଜର, ତାଙ୍କର ଶଳା ଗୋଟେ ହେଲେ ଅଛି, ତାଙ୍କର ଭାଇ ନା କ'ଣ ଗୋଟେ ଥିଲେ, ତାଙ୍କ ସବୁ ଯାକ ଘରେ ଅଛନ୍ତି। ତାପରେ ସକାଳେ ତାଙ୍କ ଭାଇ ଧରିକିରି ଗଲେ, ତାଙ୍କ ଭଉଣୀକି ଯେତେବେଳେ ଧରିକିରି ଗଲେ କି ସିଏ ବାବା ବାପୁ ପୁଅରେ ଯେତେବେଳେ ରଖିଦେଲେ ଏକାନି ବାବୁ ପୁଅରେ ତାଙ୍କର ଏ ଘରେ ଜୋର ମାଡ଼ଗୋଳ ହେଇକିରି ବାଡ଼ାପିଟା ହେଲେ। ବାଡ଼ାପିଟା ହେଲା ଯେତେବେଳେ କି ସିଏ ମରିଗଲେ ବୋଉ ଝିଅ ଛଡ଼େଇ ଦିଅ ବୋଲି ଯେତେବେଳେ କହିଲେ କି ଆମ ହଁ ଜୋର ଚିଲେଇଲା, କହିଲା ଝିଅ ମରିଗଲି ବୋଲି ଯେତେବେଳେ ଚୋରିଲା, ଆସିକିରି ମୁହଁ ମାଡ଼ିକିରି ପଡ଼ିଗଲୁ, ପଥର ଛେଚିଦେଲା। ପଥର ଯେମିତି ତାଳୁରେ ଛେଚିଦେଲା କି ସେ ବ୍ଲଡ଼ ଚାରିଆଡ଼େ।
ପଥର କୋଉଠି ଆଣିଥିଲା? ସେ ଘର?
ସବୁ ଯାକ ଘର ଭିତରେ ଗୋଟେ ଯେଉଁ ଭାତ ଗାଳିବା ପାଇଁ ବୋଲି ସବୁ ରଖିଛନ୍ତି, ସବୁ ଘରେ ରହିଛି। କେଉଁ ରୁମ୍ଟାରୁ ସିଏ ନେଇଛି ମୁଁ ଆଉ କହିପାରିବିନି। ସିଏ ଯେମିତି ପଡ଼ିଗଲା, ସେ ଡିମାରେ ଛେଚିଦେଲୁ ଗୁରୁ, ବ୍ଲଡ଼ ଯେତେବେଳେ ଚାରିଆଡ଼େ ଛିଚଡ଼ି ହେଇଗଲା, ପିଲାମାନଙ୍କୁ ମୁଁ କହିଲି ବାହାରି ପଳେଇ ଆସ। ଆଉ ସେ କାନ୍ଦିକି ହଁ, ସବୁ ପିଲାମାନେ ସେଠି ଅଛନ୍ତି, ସବୁ ବଇଛନ୍ତି, ସବୁ ଚିଲେଇଲେ।
ଆପଣଙ୍କ ପିଲାମାନେ ତ ଭୟରେ କାନ୍ଦୁଥିବେ?
ଚିଲେଇକିରି ସବୁ ଗୁରାଳି ବାଟଳ ହେଲା। ତାପରେ ଗୁରାକୁ ସବୁ ହଁ, କେଉଁ ପୁଅ?
ପୁଅ ଥିଲା, ବସିଥିଲା ସେଇଠି? ଯୋଉ ଯିଏ ମାରିଲା?
ଯିଏ ମାରିଲା ନାଇଁ ଆଜ୍ଞା, ସେ କ'ଣ ଏପଟ ଘରେ ଥିଲା।
ମାରି ସାରିଲା ପରେ ଆସିକି ବସିଲା?
ମାରି ସେଇଠି ଯେତେବେଳେ ମାରିଦେଲା, ପଥରଟା ଛେଚିଦେଲା, ଆମେ ବାହାରି ପଳେଇ ଆସିଲୁ। ବାହାରି ଯେତେବେଳେ ପଳେଇ ଆସିଲୁ କି ସିଏ ତା ମାରିକିରି ଏକାନି ଆସିକିରି ଆଉ ଥରେ ବଇଲା।
ବସିଲା, ଆମେ ପିସାରକୁ ଫୋନ୍ କଲୁ, ସିଏ ଆଇକିରି ପିସାର ଯେତେବେଳେ କବାଟ ଖୋଲିଲେ ବୋଲି କହିଲୁ କିରି, କହିଲା ମୁଁ ଚାବିଟା ଆଣୁଛି ଥ ବୋଲି କହିଲା। ଚାବିଟା ଆଣିକି ଏଇଠି ଚେୟାରରେ ବଇଥିଲା, ଚାବି ଧରିକିରି ଆଇଲା। ତାପରେ ଖୋଲିଲା, ଚାବି ଖୋଲିଲୁ ଗୁରୁ କ'ଣ ତାଙ୍କ ଏତିକି ପଚାରିଲେ ତାଙ୍କ ପୁଅକୁ, ଆମେ ତ କହିପାରିବୁନି, ଆମେ ଇଆଡ଼େ ଅଛୁ, ଆମେ ଏତିକି ଜାଣିଛୁ, ଯାହାକି ଏତିକିରେ ଆମେ କହୁଛୁ।
ଆମେ ସକାଳୁ ଖବର ପାଇଲୁ ଏମିତି ଏଠି ମଞ୍ଚନାଥ ବିହାରରେ ଜଣେ ପୁଅ ତା ବାପାକୁ ପିଟି ପିଟି ହତ୍ୟା କରିଛି ଏବଂ ପଥରରେ ମଧ୍ୟ ମୁଣ୍ଡକୁ ଛେଚି ଦେଇଛି। ତ ଆମେ ଆସିକି ଦେଖିଲା ବେଳକୁ ଆକ୍ଚୁଆଲି ପୁଅ ଆଗରୁ ନିଶା ଖାଏ, ତାକୁ ଏମାନେ ନିଶା ନିବାରଣ କେନ୍ଦ୍ରରେ ଆଗରୁ ଆଡ଼ମିଟ୍ କରିଥିଲେ। ତ ତାପରେ ସେ ବାହାରିଲା ପରେ ଯେଉଁ ଡକ୍ଟର କହିଥିଲେ, ଯେତେବେଳେ ସେ ପୁଣି କିଛି ମାଗିବ ନିଶା ଖାଇବା ପାଇଁ, ତାକୁ ବିଡ଼ି ଭିତରେ ସେ ମେଡ଼ିସିନ ଦେଇଥିଲେ, ସେଇଟା ପୂରେଇକିରି ଦେଇଥିଲେ, ତାକୁ କହିବ ଏ ବିଡ଼ି ପିଇବା ପାଇଁ। ତ ସେ ପୁଅ ସେଇଟାକୁ ମନା କରୁଥିଲା, ମୁଁ ଏ ବିଡ଼ି ପିଇବିନି ଆଉ ମୋତେ ଅନ୍ୟ ବିଡ଼ି ଦେ। ଏଇ କଥାକୁ ନେଇକି କାଲି ତାଙ୍କ ଭିତରେ ରାତିରେ ପାଟିତୁଣ୍ଡ ହେଇଛି। ତ ସିଏ ଧମକେଇଛି ତା ମା ବାପାଙ୍କୁ ବାଡ଼େଇବ ମାରିବ ବୋଲି। ତ ମା ଡରିକିରି ତା ଭାଇକୁ ଡାକିକିରି ଭାଇ ସାଙ୍ଗରେ ପଳେଇଗଲେ। ଏକୁଟିଆ ବାପା ଆଉ ପୁଅ ଥିଲେ। ତ ଏଇ ସମୟରେ ପୁଣି ସେଇ ବିଡ଼ି କଥାକୁ ନେଇକି ବାପାକୁ ସେ କହିଲା, ମାଗିଲା ଯେ ମୋତେ ଅନ୍ୟ ବିଡ଼ି ଦେ ବୋଲି। ତା ବାପା କହିଲା ନାଇଁ, ଏଇ ବିଡ଼ି ଖା ବୋଲି। ସେଥିରେ ସେ ଉତ୍ତ୍ୟକ୍ତ ହେଇକରି ତା ବାପାକୁ ପାଇପରେ ପିଟିଥିଲା ଏବଂ ପରେ ପଥରରେ ମୁଣ୍ଡକୁ ଛେଚିକିରି ତାକୁ ହତ୍ୟା କରିଛି। ଆଉ ପୁଅକୁ ଆମେ ଆପ୍ରିହେଣ୍ଡ କରିଛୁ, ବର୍ତ୍ତମାନ ଥାନାରେ ସେ ଡିଟେନ୍ ଅଛି।
ନିହାତି ଭାବେ ଥାନାରେ ଏବେ ଅଟକ ଥିବା ବେଳେ।
ହଁ, ନିଶା ଆକ୍ଚୁଆଲି ନିଶା ପାଇଁ ସେ ନିଶା ଖାଇବା ପାଇଁ, ତା ନିଶା ତ ଆଗରୁ ଖାଉଥିଲା, ତ ଏଇ ବିଡ଼ିରେ ସିଏ ତାର ନିଶା ନିରୋଧ ମେଡ଼ିସିନ ପୂରେଇକିରି ଦିଆଯାଉଥିଲା। ତ ସିଏ ନିଶା ଖାଇବା ପାଇଁ ଯେତେବେଳେ ସେ ମାଗିଛି, ଅନ୍ୟ ବିଡ଼ି ଦେବା ପାଇଁ ତା ବାପାକୁ ମାଗିଛି, ତ ବାପା ମନା କରିଛନ୍ତି ଯେତେବେଳେ ସେ ସେଥିରେ ଉତ୍ତ୍ୟକ୍ତ ହେଇଯାଇଛି। ଉତ୍ତ୍ୟକ୍ତ ହେଇକିରି ବାପାକୁ ବାଡ଼େଇକିରି ଏମିତି କରିଛି।
ପରିବାର ଲୋକ କହୁଛନ୍ତି ଯେ ବାପ ପୁଅ ଦୁଇ ଜଣ ଯାକ ନିଶା ନେଉଥିଲେ, ତାଙ୍କ ଭିତରେ ବି ସବୁବେଳେ ଝଗଡ଼ା ଲାଗି ରହୁଛି।
ହଁ, ବାପା ତ ମଦ ପିଅନ୍ତି ବେଳେବେଳେ, ତ ସେଥିରେ ତାଙ୍କ ଭିତରେ ପାଟିତୁଣ୍ଡ ହୁଏ। କିନ୍ତୁ ପୁଅ ବେସିକାଲି ସେ ବ୍ରାଉନ୍ ସୁଗାର ଏଇସବୁ ଖାଉଥିଲା ଆଗରୁ, ଯେଉଁଥିପାଇଁ କି ତାକୁ ଆଡ଼ମିଟ୍ କରାହେଇଥିଲା ଆଗରୁ ନିଶା ନିବାରଣ କେନ୍ଦ୍ରରେ। ତ କାଲି ତାର ମଧ୍ୟ ଗୋଟେ ବ୍ରେନ୍ ଟ୍ୟୁମର୍ ଅଛି, ଯେଉଁଥିପାଇଁ କି ବେଳେବେଳେ ସିଏ ଟିକେ ଅଧିକ ଉତ୍ତେଜିତ ହେଇଯାଏ ବୋଲି ଯାହା ଘର ଲୋକ କହିବା କଥା। ତ କାଲି ସେମିତିକା ସେ ଅଧିକ ଉତ୍ତେଜିତ ହେଇଥିଲା ଏବଂ ଆଜି ସକାଳେ ସେ ରାଗରେ ବାପାକୁ ଏଇ ଯେଉଁ ବିଡ଼ି ମନା କଲା, ଏଇ ବିଡ଼ି ମୁଁ ପିଇବିନି, ମୋତେ ଅନ୍ୟ ବିଡ଼ି ଦେ, ସେଥିପାଇଁ ସେ ବାପା ନ ଦେବାରୁ ତାଙ୍କ ବାପାକୁ ସେ ବାଡ଼େଇକିରି ହତ୍ୟା କରିଛି।